ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ସମ୍ପର୍କରେ। ଜୁନ୍ 2, 2026 ମସିହା ମଧ୍ୟରାତ୍ର 2 ଘଟିକା 25 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ସ୍ୱବର୍ତ୍ତମାନ ବାୟୁତତ୍ତ୍ୱୀୟ ରାଶି ମିଥୁନ ରାଶିରୁ ଜଳତତ୍ତ୍ୱୀୟ ରାଶି କର୍କଟ ରାଶି ପୁନର୍ବସୁ ନକ୍ଷତ୍ରର ଅନ୍ତିମ ଚରଣରେ ପ୍ରବେଶ କରିବାକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଦୀର୍ଘ 12 ବର୍ଷ ପରେ ଏହି ମହାସଂଯୋଗ। କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ପରମ ଉଚ୍ଚ ଅଟନ୍ତି। ସେ କର୍କଟ ରାଶିରେ 5 ଅଂଶ ପର୍ଯ୍ୟନ୍ତ ଉଚ୍ଚାଂଶ ରହନ୍ତି, ଅର୍ଥାତ୍ 2 ଜୁନ୍ ଠାରୁ 15 ଜୁନ୍ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଅଧିକ ଶକ୍ତିଶାଳୀ ଫଳ ପ୍ରଦାନ କରିବେ। ଏହି ଚଳନ ସମୟରେ ବୃହସ୍ପତି କର୍କଟ ରାଶିର ପୁନର୍ବସୁ ନକ୍ଷତ୍ରର ଅନ୍ତିମ ଚରଣ ପୁଷ୍ୟା ଓ ଅଶ୍ଳେଷା ନକ୍ଷତ୍ରରେ ଚରଣ କରିବେ। ପୁନର୍ବସୁ ନକ୍ଷତ୍ରର ଅନ୍ତିମ ଚରଣ, ଯାହାର ଅଧିପତି ସେ ନିଜେ ଅଟନ୍ତି। ପରେ ପୁଷ୍ୟା ନକ୍ଷତ୍ର, ଯାହାର ଅଧିପତି ସ୍ୱୟଂ ଦେବଗୁରୁ ଏବଂ ଏହି ନକ୍ଷତ୍ର ତାଙ୍କର ମନ୍ଦିର, ଏବଂ ଅଶ୍ଳେଷା ନକ୍ଷତ୍ର, ଯାହାର ଅଧିପତି ହେଉଛନ୍ତି ବୁଧ ଏବଂ ଦେବତା ହେଉଛନ୍ତି ନାଗ। ଜୀବର କାରକ ବୃହସ୍ପତି ଜ୍ଞାନ, ଧର୍ମ, ସନ୍ତାନ, ଦାମ୍ପତ୍ୟ, ବିବାହ, ସମୃଦ୍ଧି ଓ ହୃଦୟର କାରକ ଅଟନ୍ତି। ଭାଗ୍ୟ ଏବଂ ବ୍ୟୟାଧିପତି ଜାତକର ସ୍ୱସ୍ଥାନରୁ ବ୍ୟୟାଧିପତି ହୋଇ ଜାତକର ସ୍ୱସ୍ଥାନରୁ ନବମ, ପଞ୍ଚମ ଓ ସପ୍ତମ ଦୃଷ୍ଟିରେ ଦେଖିଥାନ୍ତି। 2 ଜୁନ୍ 2026ରେ ବୃହସ୍ପତି କର୍କଟ ରାଶି ପୁନର୍ବସୁ ନକ୍ଷତ୍ର ଅନ୍ତିମ ଚରଣରେ ପ୍ରବେଶ କରି 14 ଜୁଲାଇ ଠାରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଅସ୍ତ ରହିବେ, ଯଦ୍ୱାରା କି ବିବାହ, ଗୃହ ପ୍ରବେଶ, ଯଜ୍ଞୋପବୀତ ଆଦି ମାଙ୍ଗଳିକ କାର୍ଯ୍ୟ ବର୍ଜନୀୟ ଅଟେ। 13 ଅଗଷ୍ଟ ଠାରୁ ପୁନଃ ଉଦୟ ହୋଇ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ସିଂହ ରାଶିରେ ପ୍ରବେଶ କରିବେ। 13 ଡିସେମ୍ବର ଠାରୁ ସିଂହ ରାଶିରେ ବକ୍ରଚଳନ କରି 25 ଜାନୁଆରୀ 2027କୁ ବକ୍ରଗତିରେ କର୍କଟ ରାଶିକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବେ। ମେ 2027 ପର୍ଯ୍ୟନ୍ତ ପୁଣି ପୁନଶ୍ଚ ମେ 27ରେ ସିଂହ ରାଶିକୁ ଚଳନ କରିବେ। ଯେତେବେଳେ ଦେବଗୁରୁ ବୃହସ୍ପତି, ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତି ହୁଅନ୍ତୁ ବା ଶନି ଅଥବା ରାହୁକେତୁଙ୍କ ଗୋଚର ପ୍ରସଙ୍ଗ ଆସେ, ସେତେବେଳେ ସାଧାରଣତଃ ରାଶିଫଳ ଜାତକର ଲଗ୍ନ ଏବଂ ଚନ୍ଦ୍ର ରାଶି ଦୁଇଟିକୁ ଆଧାର କରି ଆଲୋଚନା କରାଯାଏ। ତେବେ ଆସନ୍ତୁ ଦେଖିବା ଦେବଗୁରୁ ବୃହସ୍ପତିଙ୍କର ଏହି ମହାସଂଯୋଗ ସମୟରେ କାଳପୁରୁଷର 12 କୋଟି ରାଶିରେ କି କି ପ୍ରଭାବ ପକାଇବା, କେଉଁ ବିଷୟ ପ୍ରତି ଜାତକମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି।
ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ମେଷ ରାଶି ଠାରୁ ଚତୁର୍ଥ ଭାବରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ମେଷରାଶି ଜାତକମାନଙ୍କ ପାଇଁ ଅଦ୍ଭୁତ ସଂଯୋଗ ସୃଷ୍ଟି କରିବ। ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇ ନିଜର ଚତୁର୍ଥ ଭାବରେ ଚଳନ କରି ହଂସ ମହାପୁରୁଷ ଯୋଗ ସୃଷ୍ଟି କରାଇବେ, ଯାହା ଜାତକମାନଙ୍କୁ ଅତ୍ୟଧିକ ଶୁଭଫଳ ପ୍ରଦାନ କରିବ। ଚତୁର୍ଥ ଭାବ ମାତା, ଭୂମି, ଭବନ, ବାହନ, ସମ୍ପତ୍ତି ଆଦି ଭୌତିକ ସୁଖ ଓ ହୃଦୟର ବିଚାର କରାଯାଏ। କାଳପୁରୁଷ ଜାତକରେ କର୍କଟ ରାଶି ଦେବଗୁରୁ ବୃହସ୍ପତିଙ୍କର ଶୌଚ ସ୍ଥାନ ଅଟେ। ଏଠାରେ ପରମୋଚ୍ଚ ହୋଇ 5 ଅଂଶ ପର୍ଯ୍ୟନ୍ତ ଉଚ୍ଚାଂଶରେ ରହି ଅଧିକ ଶକ୍ତିଶାଳୀ ହୋଇ ଜୁନ୍ 2 ଠାରୁ 15 ଜୁନ୍ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ତଥା ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି କରାଇବେ। 18 ଜୁନ୍ ଠାରୁ 13 ଜୁଲାଇ ପର୍ଯ୍ୟନ୍ତ ଦେବଗୁରୁ ଅସ୍ତ ହେବା ପରେ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନେବାକୁ ପଡ଼ିପାରେ। ପୁନଶ୍ଚ ବୃହସ୍ପତି ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବା ପରେ ଜାତକର କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବା ସହିତ ସ୍ଥାନାନ୍ତରିତ ଯୋଗ ରହିଛି। 14 ଜୁଲାଇ ଠାରୁ 12 ଅଗଷ୍ଟ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଅବସ୍ଥାରେ କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ବା ବୃତ୍ତି କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ ପଡ଼ିଲେ ମଧ୍ୟ କରନ୍ତୁ ନାହିଁ, କାରଣ ଅସ୍ତ ଅବସ୍ଥାରେ ବୃହସ୍ପତିଙ୍କର ଅସ୍ତ ଅବସ୍ଥାରେ ବୃତ୍ତି କ୍ଷେତ୍ରରେ ପରିବର୍ତ୍ତନ ବା ନୂତନ ନିଯୁକ୍ତି ଲାଭଦାୟକ ହୁଏ ନାହିଁ। 18 ଜୁନ୍ ଠାରୁ 13 ଜୁଲାଇ ମଧ୍ୟରେ ହଠାତ୍ ଚନ୍ଦ୍ରମାଙ୍କ ରାଶିରେ ବୃହସ୍ପତିଙ୍କ ଅବସ୍ଥା ଅଦ୍ଭୁତ ସଂଯୋଗ ସୃଷ୍ଟି କରାଇବ। 19 ଅଗଷ୍ଟ ଠାରୁ 31 ଅକ୍ଟୋବର ପରେ ଆୟରେ ବୃଦ୍ଧି ପାଇବ। ମାତ୍ର ଏ ସମୟ ମଧ୍ୟରେ କୌଣସି ସମ୍ପତ୍ତି ବାଡ଼ି କାଗଜପତ୍ର ବା ସରକାରୀ ସ୍ତରରେ କାଗଜପତ୍ର ଉପରେ ଦସ୍ତଖତ କରିବା ପୂର୍ବରୁ ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ଅଯଥା କରଜ ଭାର ମୁଣ୍ଡେଇ ପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ରହିବ। ପ୍ରେମ ସମ୍ପର୍କକୁ ବୈବାହିକ ସମ୍ପର୍କରେ ପରିଣତ କରିବାର ଏହା ହେଉଛି ଉପଯୁକ୍ତ ସମୟ। ଦାମ୍ପତ୍ୟ ଜୀବନରେ ମଧ୍ୟ ବିରାଟ ପରିବର୍ତ୍ତନ ଘଟିବ। ଶ୍ୱଶୁରାଳୟ ସହିତ ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। ସନ୍ତାନ ସୁଖ ଲାଭ କରିବେ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ ଓ ନବମ ଦୃଷ୍ଟି ମଧ୍ୟ ଜାତକକୁ ଅଧିକ ଶୁଭଫଳ ପ୍ରଦାନ କରିଥାଏ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବରେ ହୋଇ ଆୟୁ ବୃଦ୍ଧି ପାଇବ। ଅପ୍ରତ୍ୟାଶିତ ଭାବରେ ଧନ ଲାଭ କରିବେ। ଗୁପ୍ତଧନ ଲାଭ କରିବେ। ଆକସ୍ମିକ ଧନପ୍ରାପ୍ତିର ଯୋଗ ସୃଷ୍ଟି ହେବ। ସପ୍ତମ ଦୃଷ୍ଟି ଦଶମ ଭାବ ଅର୍ଥାତ୍ କର୍ମକ୍ଷେତ୍ରରେ ପଦୋନ୍ନତି, ସାର୍ବଜନିକ ମାନ ସମ୍ମାନ ଏବଂ ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ନବମ ଦୃଷ୍ଟି ଦ୍ୱାଦଶ ଭାବରେ ରହି ବିଦେଶ ଯାତ୍ରା, ତୀର୍ଥଯାତ୍ରା, ଦାନ ଧର୍ମ କର୍ମ ଆଦି କରି ମାନ ସମ୍ମାନ ଲାଭ କରାଇବେ। ତାପରେ ପରବର୍ତ୍ତୀ ରାଶି ବୃଷ ରାଶି। ବୃହସ୍ପତିଙ୍କର ଏହି ଚଳନ ବୃଷ ରାଶି ଜାତକଠାରୁ ତୃତୀୟ ଭାବରେ ସୃଷ୍ଟି ହେଉଛି। ତୃତୀୟ ଭାବରୁ ଛୋଟ ଭାଇ ଭଉଣୀ, ଛୋଟ ଛୋଟ ଯାତ୍ରା ଜାତକର ପରାକ୍ରମର କାରକ ଭାବେ ବିଚାର କରାଯାଏ। ତୃତୀୟ ଭାବ ଶୀଘ୍ର କ୍ରିୟା, ଛୋଟ ଯାତ୍ରା, ତତ୍କ୍ଷଣାତ୍ ନିର୍ଣ୍ଣୟ ସ୍ଥାନ ଅଟେ। ବୃହସ୍ପତିଙ୍କ ଏହି ଚଳନ ସମୟରେ ମଧ୍ୟମ ଫଳ ପ୍ରଦାନ କରିବେ। ବୃଷ ରାଶି ଜାତକମାନଙ୍କର ଏହି ଚଳନ ସମୟରେ ଆତ୍ମବିଶ୍ୱାସରେ ବୃଦ୍ଧି ହେବା ସହିତ ବାଣୀର ଉର୍ଜା ବୃଦ୍ଧି ପାଇବ। ସାହସର ସହିତ କଥାବାର୍ତ୍ତା କରିପାରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଭାବ ବୃଦ୍ଧି ପାଇବ। ପରିବାର ପରିଜନଙ୍କ ପାଖରେ କଥାର ମୂଲ୍ୟ ବୃଦ୍ଧି ହେବ। 18 ଜୁନ ପରେ ବୃହସ୍ପତି ପୁଷ୍ୟା ନକ୍ଷତ୍ରକୁ ଚଳନ କରିବା ପରେ ବୃଷ ରାଶି ଜାତକମାନଙ୍କର ଆତ୍ମବଳରେ ବୃଦ୍ଧି ଘଟିବା ସହିତ ଭାଇ ଭଉଣୀଙ୍କ ସହିତ ତଥା ସମ୍ପତ୍ତି ଆଦି କ୍ଷେତ୍ରରେ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ବୃତ୍ତି ବ୍ୟବସାୟିକ କ୍ଷେତ୍ରରେ ତୃତୀୟସ୍ଥ ବୃହସ୍ପତି ସଫଳତା ପ୍ରଦାନ କରିବେ। ବୃଷରାଶି ଜାତକଙ୍କର ନେତୃତ୍ୱରେ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଜୁନ୍ ଠାରୁ ଅକ୍ଟୋବର ମାସ ମଧ୍ୟରେ ଆୟରେ ମଧ୍ୟ ବିଶେଷ ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତାନ୍ତର ମନାନ୍ତରର ଅବସାନ ଘଟିବ। ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ସପ୍ତମ ଭାବରେ ପଡ଼ି ବୃଷ ରାଶିର ଅବିବାହିତ ମାନଙ୍କର ବିବାହ ପ୍ରସ୍ତାବ ଆସିପାରେ, ସମ୍ବନ୍ଧ ମଧ୍ୟ ସ୍ଥିର ହୋଇପାରେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ସମସ୍ୟା ସବୁ ଦୂରୀଭୂତ ହେବ। ଜୀବନସାଥୀଙ୍କ ସହିତ ତୀର୍ଥଯାତ୍ରା, ଦୂରଯାତ୍ରା ଆଦି ଭ୍ରମଣରେ ଯାଇପାରନ୍ତି। ଭ୍ରମଣ ଯୋଗ ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ଏହି ଚଳନ ସମୟରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ମଧ୍ୟ ସଫଳତା ମିଳିବା ସହିତ ମିଳିବ। ମାତ୍ର ବୃହସ୍ପତିଙ୍କ ଅସ୍ତ ସମୟରେ ବିଦ୍ୟାର୍ଥୀମାନେ ସାବଧାନ ରୁହନ୍ତୁ, ସ୍ମରଣ ଶକ୍ତିରେ ହ୍ରାସ ଘଟିବ। ଦେବଗୁରୁ ବୃହସ୍ପତିଙ୍କର ବୃଷ ରାଶି ଜାତକରେ ସପ୍ତମ ଦୃଷ୍ଟି ନବମ ଭାଗରେ ପଡ଼ି ପିତା ଯାତ୍ରା, ପିତାଙ୍କ ସ୍ୱାସ୍ଥ୍ୟରେ ଭାଗ୍ୟ, ପିତା ଯାତ୍ରା, ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସନ୍ତାନ ସୁଖ ଲାଭ କରିବେ, ଅଟକି ଥିବା ଅର୍ଥ ଲାଭ କରିବେ। ତୀର୍ଥଯାତ୍ରା, ବଡ଼ ଭାଇ ଭଉଣୀଙ୍କ ସହଯୋଗ ମିଳିବା ସହିତ ନବମ ଦୃଷ୍ଟି ଏକାଦଶ ଭାବରେ ପଡ଼ି ଆୟରେ ନୂତନ ସ୍ରୋତ ସୃଷ୍ଟି ହେବ। ଅର୍ଥ ରୋଜଗାର କରିବାକୁ ଚେଷ୍ଟା କରିବେ। 2 ଜୁନ୍ ଠାରୁ 17 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରେ ଚଳନ କାଳରେ ପୁରାତନ ବନ୍ଧୁଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। 18 ଜୁନ୍ ଠାରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଦେବଗୁରୁ ପୁଷ୍ୟ ନକ୍ଷତ୍ରରେ ଚଳନ କରିବେ ଏବଂ ଅସ୍ତ ଅବସ୍ଥାରେ ରହି ସେତେବେଳେ ବିଶେଷ ପ୍ରଭାବଶାଳୀ ବୃଷରାଶି ଜାତକଙ୍କର ବାଣୀରେ ରହିବ। 19 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ବାଣୀରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ସମସ୍ୟା ସୃଷ୍ଟି ହୋଇପାରେ। ବୃହସ୍ପତିଙ୍କର ଏହି ଚଳନ କାଳରେ ଯଦିଓ ବୃଷରାଶି ଜାତକ 100% ସଫଳତା ଲାଭ କରିବେ ନାହିଁ, ତଥାପି ମଧ୍ୟମ ଫଳ ଲାଭ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ, ମିଥୁନ ରାଶିଠାରୁ ଦ୍ୱିତୀୟ ଭାବରେ ଚଳନ କରିବେ। ଦ୍ୱିତୀୟ ଭାବ ଧନ, ବାଣୀ, ମୁଖ ନେତ୍ର ଏବଂ ଭୋଜନର ସ୍ଥାନ ଅଟେ। ଦ୍ୱିତୀୟ ଭାବକୁ ଧନକୋଷ ବା ସ୍ୱର୍ଣ୍ଣ କୁମ୍ଭ ସହିତ ଜ୍ୟୋତିଷ ଶାସ୍ତ୍ରରେ ତୁଳନା କରାଯାଇଛି। ଯେତେବେଳେ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବରେ ପରମ ଉଚ୍ଚାସ୍ଥ ହୋଇ ଅବସ୍ଥାନ କରିଥାନ୍ତି, ନିଃସନ୍ଦେହରେ ଜାତକଙ୍କର ଅକ୍ଷୟ ଧନ ବୃଦ୍ଧି ଘଟିଥାଏ। ମାତ୍ର ସ୍ୱରରେ ଗମ୍ଭୀରତା ଆସିଥାଏ ଏବଂ ଭୋଜନରେ ମଧ୍ୟ ଆଗ୍ରହ ବୃଦ୍ଧି ପାଇଥାଏ। ଜୁନ୍ ଜୁଲାଇ ମାସ ପରେ ମିଥୁନ ରାଶି ଜାତକ ପରିବାର ମଧ୍ୟରେ ଥିବା ମନାନ୍ତର ମତାନ୍ତରକୁ ଦୂର କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କୁଟୁମ୍ବ ମଧ୍ୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ଧ୍ୟାନ ରଖନ୍ତୁ। 14 ଜୁଲାଇ ଠାରୁ 12 ଅଗଷ୍ଟ ମଧ୍ୟରେ ବୃହସ୍ପତିଙ୍କ ଅସ୍ତକାଳ ସମୟରେ, କାହିଁକିନା ଏହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମିଥୁନ ରାଶି ଜାତକଙ୍କର ଏହି ଚଳନ ସମୟରେ ବୃତ୍ତି ବ୍ୟବସାୟରେ ଆୟରେ ବୃଦ୍ଧି ପାଇବ। 18 ଜୁନ୍ ଠାରୁ 13 ଜୁଲାଇ ମଧ୍ୟରେ ବିଶେଷ ଶୁଭ ସମ୍ବାଦ ଲାଭ କରିବେ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବୃହସ୍ପତିଙ୍କ ଅସ୍ତକାଳରେ ଧନ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ବା ପୁଞ୍ଜି ନିବେଶ କରନ୍ତୁ ନାହିଁ। ବ୍ୟବସାୟୀମାନେ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତକ ଯଦି ଏହି ସମୟରେ ଧାତୁ ବା ରତ୍ନ ସମ୍ବନ୍ଧିତ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ବିଶେଷ ସଫଳତା ଲାଭ କରିବେ। ଦୁଗ୍ଧ ଜାତୀୟ ବ୍ୟବସାୟୀମାନେ ମଧ୍ୟ ଅଦ୍ଭୁତ ସଫଳତା ହାସଲ କରିବେ। 19 ଅଗଷ୍ଟ ଠାରୁ 31 ଅକ୍ଟୋବର ମଧ୍ୟରେ ପୁଞ୍ଜି ନିବେଶ କରନ୍ତୁ ନାହିଁ, ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଦେବଗୁରୁ ବୃହସ୍ପତିଙ୍କ ଚଳନ କାଳରେ ଅପୂର୍ବ ସଫଳତା ଲାଭ କରିବେ ମିଥୁନ ରାଶିର ଜାତକ। ପ୍ରେମ ସମ୍ପର୍କକୁ ପୂର୍ବରୁ ପରିବାରରୁ ସ୍ୱୀକୃତି ନ ମିଳୁଥିଲେ ବର୍ତ୍ତମାନ ସମୟରେ ପାରିବାରିକ ସ୍ୱୀକୃତି ମିଳିବ। ମିଥୁନ ରାଶି ଜାତକ ପୂର୍ବରୁ ଅଟକି ଯାଇଥିବା ଅର୍ଥଗତ କାରଣରୁ ବିଭିନ୍ନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଭାବ ଆସିବ। ପୂର୍ବରୁ ଥିବା ଛୋଟ ଛୋଟ ବାଦ ବିବାଦ, ମାନ ମନାନ୍ତର ଦୂର ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ସ୍ମରଣ ଶକ୍ତି ବୃଦ୍ଧି ପାଇବ। ପ୍ରତିଯୋଗୀ ପରୀକ୍ଷାରେ ମିଥୁନ ରାଶିର ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦେଖିବାକୁ ଗଲେ ପଞ୍ଚମ ଦୃଷ୍ଟି ଷଷ୍ଠ ଭାବ ଉପରେ, ଅର୍ଥାତ୍ ରୋଗ, ରିପୁ, ଋଣ ଉପରେ ରହି ମିଥୁନ ରାଶି ଜାତକଙ୍କୁ ପୂର୍ବରୁ ଥିବା କରଜରୁ, ଶତ୍ରୁମାନଙ୍କ ଠାରୁ ଏବଂ ସ୍ୱାସ୍ଥ୍ୟ ବିଭିନ୍ନ ରୋଗରୁ ମୁକ୍ତି ମିଳିବ। ଆଇନ ଅଦାଲତ ମାମଲାରେ ସଫଳତା ଲାଭ କରିବେ। ସପ୍ତମ ଦୃଷ୍ଟି ଅଷ୍ଟମ ଭାବ ଉପରେ ପଡ଼ିବା ଦ୍ୱାରା ମିଥୁନ ରାଶି ଜାତକଙ୍କର ଆୟୁରେ ବୃଦ୍ଧି ଘଟିବା ସହିତ ଗୁପ୍ତ ଧନ ଲାଭ କରିବେ। ଶ୍ୱଶୁରାଳୟରେ ମଧ୍ୟ ସମ୍ବନ୍ଧରେ ମଧ୍ୟ ସୁଧାର ଆସିବ। ନବମ ଦୃଷ୍ଟି ଦଶମ ଭାବରେ ରହି ମିଥୁନ ରାଶି ଜାତକଙ୍କର କର୍ମକ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ମିଳିବା ସହିତ ବୃତ୍ତି ବ୍ୟବସାୟିକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ, କର୍ମ ସଂଶ୍ଳିଷ୍ଟ କ୍ଷେତ୍ରରେ ପିତା ତଥା ପିତୃତୁଲ୍ୟ ଅଧିକାରୀଙ୍କର ସହଯୋଗ ମିଳିବ। ମାତ୍ର ଏହି ସମୟ ମଧ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଖାଦ୍ୟ ପାନୀୟ ଉପରେ ଯତ୍ନ ନିଅନ୍ତୁ। ବିଶେଷ କରି ପୂର୍ବରୁ ଥିବା ରୋଗ ବା ମଧୁମେହ ରୋଗୀଙ୍କ କ୍ଷେତ୍ରରେ ସାବଧାନ ରହିବା ଉଚିତ। ଇଏ ଥିଲା ମେଷ, ବୃଷ, ମିଥୁନ ରାଶି ଜାତକଙ୍କର ଦେବଗୁରୁ ବୃହସ୍ପତିଙ୍କର ସ୍ୱ ଉଚ୍ଚ ରାଶିକୁ ରାଶି ପରିବର୍ତ୍ତନ ସମୟର ପ୍ରଭାବ ସମୟରେ ଏକ ବର୍ଷର ଶୁଭାଶୁଭ ଫଳାଦେଶ। ପର୍ଯ୍ୟାୟକ୍ରମେ ଅନ୍ୟ ରାଶିମାନଙ୍କର ମଧ୍ୟ ଉପସ୍ଥାପନା ଏହି ଚ୍ୟାନେଲ ମାଧ୍ୟମରେ କରିବାକୁ ଯାଉଛି। ଯଦି ଏହି ଚ୍ୟାନେଲର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବନ୍ଧୁଗଣ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।